ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଢେଙ୍କାନାଳିଆ ବୋହୂ ସୂଚୀ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ଥାଆନ୍ତୁ। ତ ବନ୍ଧୁମାନେ, ଯେଉଁମାନେ ବି ମୋର ଭିଡ଼ିଓଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଆରମ୍ଭ କରିବା। ଆମେ ଆଜି ବୁଲିବା ପାଇଁ ବାହାରିଲୁ ଆଜି। ଆଜି ବାବା ଆମକୁ ବୁଲେଇ ନେବେ। ଆମେ ଗୁପଚୁପ ଖାଇବୁ। ଆଉ କଣ ଖାଇବୁ?
ତ ବନ୍ଧୁମାନେ, ଆମେ ତ ବାହାରି ସାରିଛୁ। ମାର୍କେଟରୁ କିଛି ଜିନିଷ ଆମେ କିଣା କିଣି କରିବୁ। ତ ଚାଲନ୍ତୁ ଏବେ ବାହାରି ଯିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଏବେ ତ ଆମେ ବାହାରି ଗଲୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ ଗାଡ଼ିରେ ବସିଯିବା। ଆଜି ବଢ଼ିଆ ପାଗ ଅଛି। ଏ ଦେଖନ୍ତୁ ଆମ ଗାଁ ପର୍ବତ। ଦେଖନ୍ତୁ ଆମର ପର୍ବତଟା କେତେ ସୁନ୍ଦର ହେଇଛି।
ଆଗେ ଆମେ ଟ୍ରେନ୍ ଦେଖିବୁ।
ଟ୍ରେନ୍ ଦେଖିବ?
ନା, ଗୋଟେ ଟ୍ରେନ୍ ଆସିଲା, ଆସିଲା ଟ୍ରେନ୍।
ମୋ ମା ଟ୍ରେନ୍ ଦେଖିବା ପାଇଁ ଭାରି ଖୁସି। ଏ ହେଉଛି ଆମ ଢେଙ୍କାନାଳର ଶ୍ୟାମଚରଣପୁର ଷ୍ଟେସନ। ମାଲବାହୀ ଟ୍ରେନ୍ ଏବେ ଯାଉଛି।
ଏଠି କିଏ ବସିଛି? ଏଇଟା ଗୋଟେ ବସିଛି।
ଏ ହେଉଛି ଆମ ଶ୍ୟାମଚରଣପୁର ଷ୍ଟେସନର ଦୃଶ୍ୟ। ଏବେ ଆମେ ବାଇପାସ୍ ଅତିକ୍ରମ କରିଗଲୁ। ଏବେ ଆମର ଅଟୋନମସ୍ କଲେଜ ଆସିଗଲା। ଏ ଦେଖନ୍ତୁ ଆମ ଅଟୋନମସ୍ କଲେଜ।
ମାନେ ଆମେ ଯାଉଛୁ, ଆମେ ଯୋଉ 5 ଟଙ୍କିଆ ପାର୍କ।
ଏବେ ଆମେ କୁଞ୍ଜକାନ୍ତ ପଳେଇ ଆସିଲୁ। ଏ ହେଉଛି ଆମ କୁଞ୍ଜକାନ୍ତ ମାର୍କେଟର ଦୃଶ୍ୟ। ରନି ଆଜି ବହୁତ ଖୁସି। ଦେଖନ୍ତୁ କେମିତି ଗ୍ଲାସକୁ ଧରିକି ସେଠି ଠିଆ ହେଇକି ହାଁ ହାଁ କରୁଛି। ଧନ, ଗୁଡି, ଆଜି ଧନ କ'ଣ ଖାଇବ ତମେ?
ମୁଁ ଗୁପଚୁପ ଖାଇବି।
ଏବେ ଆମେ ପାର୍କରେ ଆସିକି ପହଞ୍ଚିଗଲୁ।
ଏବେ ଆମେ ପାର୍କରେ ଆସିକି ପହଞ୍ଚିଗଲୁ।
ଏବେ ଗାଡ଼ି ପାର୍କିଂ କରିନେବା। ତ ବନ୍ଧୁମାନେ, ଏବେ ଆମେ ଆସିକି 5 ଟଙ୍କା ପାର୍କରେ ପହଞ୍ଚିଗଲୁ।
ଏବେ ଆମେ 5ଟା ପାର୍କ ଆଜି ଆମେ ଦେଖି ଚାଲ।
ଗୁଡି ମା ଆଜି ବହୁତ ଖୁସି ପାର୍କକୁ ଆସିକି। ତବେ ଆମେ 5 5 10 ଟଙ୍କାରେ ଦୁଇ। କେତେ ସୁନ୍ଦର ସୁନ୍ଦର ସବୁ ସୂର୍ଯ୍ୟମୁଖୀ ଫୁଲ ଲାଗିଛି। ଧନ, ଇଏ ହେଉଛି ସୂର୍ଯ୍ୟମୁଖୀ ଫୁଲ। ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ? ତ ଇଏ ହେଉଛି ଆମର ଗୁଡ଼ିଆ ନାଳିର ପୋଖରୀ। ଏଠି ମଧ୍ୟ ବୋଟିଂ କରିବା ପାଇଁ ମଧ୍ୟ ଛାଡ଼ନ୍ତି। ଯେହେତୁ ବର୍ଷା ହେଇଛି, ସେଥିପାଇଁ ବୋଟିଂ ଆଲାଉ କରୁନାହାନ୍ତି। ତ ଦେଖନ୍ତୁ, ସେଠି ଦୁଇଟା ବୋଟ୍ ଥୁଆ ହେଇଛି। ରୋନି, ମୋ ରୋନି ବାବା ଆଜି ପ୍ରଥମ ଥର ପାଇଁ ପାର୍କ ଆସିଛି। ପଡ଼ିଯିବ, ଧୀରେ ଧୀରେ ତମେ ପଡ଼ିଯିବ। ଗୁଡୁ, ଗୁଡି, ଦେଖିକି ପଡ଼ିଯିବୁ ମାମା। ଖେଳିବା ପାଇଁ ମୋ ଝିଅ ପୁରା ଅଧୈର୍ଯ୍ୟ।
କୋଉଟା ଡଗ୍ ଖେଳିବ?
ବହୁତ ମଜା ଲାଗୁଛି। ଆପଣମାନେ ଆସନ୍ତୁ ଦୋଳି ଖେଳିବାକୁ। ଦୋଳି ଖେଳିବା ପାଇଁ ଆପଣ ଏବେ ଆସନ୍ତୁ। ବସେଇ ଦିଅ। ବସେଇ ଦିଅ, କହିଦଉନା।
ତମର ତ ହାତ ପାଉନି ଉପରକୁ। ଏଇଟା ଧନ ଦୋଳି ନୁହଁ। ବସି ମାମା ଏଇଥିରେ। ହଉ।
ଆରେ ଦୋଳି ପେଲା।
କହିଦେ।
ବହୁତ ମଜା ଲାଗୁଛି ମତେ। ଆରେ ଦୋଳି ପେଲୁ ନା।
ଜୋରେ ଜୋରେ ପହଞ୍ଚେଇଲେ ପଡ଼ିଯିବ ନା। ଗୁଡୁ, ତମେ ଆଜି ପାର୍କ ଆସିଛ, କେତେ ଖୁସି ଧନ?
ବେଶୀ ଖୁସି।
ବେଶୀ ଖୁସି। ଓ, ଆଜି ପୁରା ପାର୍କଟା ଫାଙ୍କା ଫାଙ୍କା ଲାଗୁଛି। ସଣ୍ଡେରେ ବହୁତ ଭିଡ଼ ରହୁଛି। ତ ଆଜି ୱେଡ଼ନେସଡେ, ତ ସେଥିପାଇଁ ପାର୍କ ବହୁତ ଫାଙ୍କା ଅଛି। ଆଜି ଆପଣମାନଙ୍କୁ ପୁରା ମୋର 5 ଟଙ୍କିଆ ପାର୍କକୁ ଭଲ ଭାବରେ ଦେଖେଇ ନେବି। ଏବେ ଗୁଡିମା ଦୋଳି ଖେଳିବା ପାଇଁ ଆସିଗଲା। ଧନ, ସେମିତି ନାହିଁ, ବସ। ଗୁଡିମା ଏଠି ଦୋଳି ଖେଳୁଛନ୍ତି। ଜୋରେ ଗଳି ପଡ଼ିବ। ଧନ, ଗୀତଟା ଗାଇ ଦଉନା। କାହିଁକି ଲୋ?
ଗୀତ ଗାଇବିନି।
ହୁଁ ହୁଁ
ଖେଳିବି।
ଗୁଡିମା ପୁଣି ଆସିକି ଏଠି ଖେଳୁଛନ୍ତି। ଆଜି 5 ଟଙ୍କାର ଟିକେଟ୍ କଟା ହେଇଛି, ମାନେ ମୋ ମା ଆଜି ମନ ଭରିକି ଖେଳିବ। ବସେଇଦେବି। ପଡ଼ିବନି ମ, ମୁଁ ଅଛି ବା। ପଡ଼ିବ କାହିଁକି? ତମେ ବଡ଼ ପିଲା ହେଇଗଲଣି ବା, ପଡ଼ିବ କାହିଁକି? ତ ବନ୍ଧୁମାନେ, ଇଏ ଆକ୍ଚୁଆଲି ହେଉଛି ଆମର ଢେଙ୍କାନାଳ ନେହେରୁ ପାର୍କ। ଯେହେତୁ ଟିକେଟ୍ର ଦାମ 5 ଟଙ୍କା, ତ ମୁଁ ୟାକୁ ସବୁବେଳେ 5 ଟଙ୍କିଆ ପାର୍କ ହିଁ କୁହେ। ତ ଆପଣମାନେ ବି ଆସନ୍ତୁ ଆଉ ଆମର 5 ଟଙ୍କିଆ ପାର୍କର ମଜା ନିଅନ୍ତୁ। ଏଠି ସବୁବେଳେ କୁନି କୁନି ପିଲାମାନଙ୍କର ଭିଡ଼ ଲାଗିଥାଏ। ଗୁଡୁ, ବର୍ଷା ଆସିଲାଣି, ପଳେଇବା। ବନ୍ଧୁମାନେ, ଆଜି ଯେହେତୁ ୱେଡ଼ନେସଡେ ଅଛି, ତ ସେଥିପାଇଁ ପାର୍କ ବହୁତ ଫାଙ୍କା ଅଛି। ଏଠି ମଧ୍ୟ କିଛି ଲାଇଟ୍ର ଡେକୋରେଟ୍ ଅଛି, ତେବେ ଯେହେତୁ ସନ୍ଧ୍ୟା ହେଇନି ଦେଇନାହାନ୍ତି। ବର୍ଷା ବି ବହୁତ ଜୋରେ ଆସିଲାଣି। ତ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ତ ଆମର ଢେଙ୍କାନାଳ ନେହେରୁ ପାର୍କ ଦେଖେଇଦେଲି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଲାଇକ୍ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ବାଏ ବାଏ।